ମହୁଲ ଫୁଲର ବାସ୍ନାରେ ମହକୁଛି କଳାହାଣ୍ଡି ଜିଲ୍ଲା। ଆଦିବାସୀଙ୍କ ଜୀବନ ଜୀବିକା ନିର୍ବାହ କରୁଛି ମହୁଲ ଫଳ। ମହୁଲ ଫୁଲ ପରେ ଏବେ ଟୋଲା ସଂଗ୍ରହ କରି ଜୀବିକା ନିର୍ବାହ କରୁଛନ୍ତି ଉପାନ୍ତ ଅଞ୍ଚଳର ଆଦିବାସୀ। ରାତି ପାହିଲେ ଗାଁର ଅଧିକାଂଶ ଲୋକେ ମହୁଲ ଫଳ ସଂଗ୍ରହ କରିବା ପାଇଁ ଜଙ୍ଗଲ ମୁହାଁ ହେଉଛନ୍ତି। ଏ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାହସଖୋଲ ସଂରକ୍ଷିତ ଜଙ୍ଗଲର ଉପାନ୍ତ ଅଞ୍ଚଳ ଦୃଶ୍ୟ। କୁଟୁରୁ, ଆନ୍ଦିଝରନ, ବିରିମାନ, ଖଲିଗଡ଼, ଦାବ୍ରିଗୁଡ଼ା, ଆମ୍ବପାନି ଆଦି ଅଞ୍ଚଳର ଲୋକେ ଏହି ମହୁଲ ଫଳ ଉପରେ ନିର୍ଭର କରିଥାନ୍ତି। ଖରା 2 ମାସରେ ଟୋଲା ସଂଗ୍ରହ କରି ତାକୁ ଘଣାରେ ପେଡ଼ି ତେଲ କରିବା ସହ ଦୁଇ ପଇସା ରୋଜଗାର କରିଥାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ।
ଆମର ଏରିଆ ତ ମଉଲ ମାଘ ଫଗୁଣରୁ ବେଟା ବେଟି କରିକି ବିକା ବିକି କରସୁଁ ଆଜ୍ଞା। ତାପରେ ମେ ଜୁନ୍ରେ ଟୋଲ୍ ବିକସୁଁ ଆଜ୍ଞା। ଟୋଲ୍ ତ ବିକ୍ରି ହେତ୍କି ନାଇଁ ନା, ଇନେ କମ୍ରେ ଦଲାରି ମାନେ ନେଇକରି 20-25ରେ ବିକୁଛୁଁ ସାର୍। ଟୋଲ୍ ଟୋଲା ପେଲି କରି ଏକା ତେଲ୍ ବନଉଛୁ ଆରୁ ଖାଇକି ଖାଉଛୁ ଆରୁ।
ମଉଲ ବେଟା ହଉଛେ ଆଜ୍ଞା, ମାଘ ଫଗୁନ ମାସେ ବେଟା ହଉଛେ ନା। ଆଦିବାସୀ ନେ ତ ଗଛ କୁଟ ସବୁ ଅଛି ଆଜ୍ଞା, ସବୁ ଟୋଲ୍ ତେଲ୍ ବେଟିକରି ଥେଲୁଛୁ ପେଲୁଛୁ ନା। ଆରେ ମଉଲ ଗଛ ତ ଆଜ୍ଞା ଲାଭ ନେଇ ହବାକେ ରଖିଛୁ କି ଲାଭ ହଉଛି ନା ମଉଲ ଗଛ।
ମହୁଲ ଗଛ ଆଦିବାସୀଙ୍କ ଜୀବନ ଜୀବିକାର ଉତ୍ସ ହୋଇଥିବା ବେଳେ ପ୍ରତିବର୍ଷ ମାର୍ଚ୍ଚ ଓ ଏପ୍ରିଲ ମାସରେ ମହୁଲ ସଂଗ୍ରହ କରାଯାଇଥାଏ। ମେ ଓ ଜୁନ୍ ମାସରେ ଟୋଲା ସଂଗ୍ରହ କରିଥାନ୍ତି ଏହି ଅଞ୍ଚଳର ଲୋକମାନେ। ମହୁଲ ଗଛରୁ ଟୋଲା ସଂଗ୍ରହ କରି ଏହାକୁ ପ୍ରକ୍ରିୟାକରଣ ପରେ ବର୍ଷ ତମାମ ବ୍ୟବହାର କରନ୍ତି ଆଦିବାସୀ। ବଜାରରେ ଉପଲବ୍ଧ ହେଉଥିବା ବିଭିନ୍ନ ତେଲ ଭଳି ଟୋଲା ତେଲରେ ସମାନ ସ୍ୱାଦିଷ୍ଟ ରହିଥାଏ। କେଜି ପ୍ରତି 20ରୁ 25 ଟଙ୍କାରେ ଏହି ତେଲ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି ଆଦିବାସୀ।
ମହୁଲ ମଞ୍ଜି ବୋଲେ ଟୋଲ୍, ଆମର କଳାହାଣ୍ଡିଆ ଭାଷାନେ ଟୋଲ୍ କହେସନ୍ ତାକେ। ଇଏ ମେ ଜୁନ୍ରେ ବେଟ୍ସନ୍। ସେଟାକେ ବେଟି କରି ସଂଗ୍ରହ କରସନ୍ ଆରୁ ତାକେ କାଟ୍ସନ୍, ତାର ଛୋପାକେ ଫିକି ଦେସନ୍ ଆରୁ ସେ ଯେନ୍ ମଞ୍ଜିର୍ ଭିତର ଯେନ୍ଟା ଥିସି ସେଟାକେ ଶୁଖାଶୁଖି କରି ତାକେ ନେଇକରି ମିଲ୍ରେ ଫେଲସନ୍, ତେଲ୍ ବାହାର କରସନ୍।
ମଉଲ ମାନେ ତ ଅଛେ ନା, ଘର ଘରକେ ତ ବେଟୁଛୁ, ମଉଲକେ ଶୁଖଉଛୁ, ବିକୁଛୁ ଆର୍ ଦୁଇ ପଇସା ହେବା ରୋଜଗାର କରି କରି ପରିବାରକେ ପୋଷୁଛୁ। ଆମର୍ ପରିବାର ନେ ଶାଗ ସଗା ଖାଉଛୁ। ତେଲକେ ବିକବା ଲୋକ ବିକୁଛନ୍, ଚଲବା ଲୋକ ବର୍ଷେକ ବି ଚଲୁଛନ୍ ଆଜ୍ଞା, ନି ଚଲବା ଲୋକ କମ୍ ହେଲେ କମ୍ ଚଲୁଛନ୍। କାର ଘରେ 5ଟା ଗଛ ଅଛି, କାର ଘରେ 10ଟା ଅଛି, କାର ଘରେ 15ଟା ବି ଅଛି।
ପ୍ରତିବର୍ଷ ଆଦିବାସୀମାନେ ଶହ ଶହ କ୍ୱିଣ୍ଟାଲ ଟୋଲା ସଂଗ୍ରହ କରୁଥିବା ବେଳେ ବିକ୍ରି ପାଇଁ ଆବଶ୍ୟକ ବଜାର ବ୍ୟବସ୍ଥା ନଥିବାରୁ ଶୋଷଣର ଶିକାର ହେଉଛନ୍ତି। ପ୍ରଶାସନ ପକ୍ଷରୁ ବିକ୍ରି ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଗଲେ ଭଲ ଦୁଇ ପଇସା ରୋଜଗାର କରିପାରନ୍ତେ ଆଦିବାସୀ ଲୋକେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।